ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଟିଚିଂ ଏବାଉଟ୍ରେ। ତେଣୁ ବହୁତ ପିଲା ୱେଟ୍ କରିଛନ୍ତି ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଯେଉଁଟା 2023-25 ବ୍ୟାଚ୍ ଥିଲା, ତାର ଫାଷ୍ଟ ବ୍ୟାଚ୍ ଏବଂ ତାର ଟିଚିଂ ଏକ୍ଜାମ୍ କେବେ ହେବ ଏବଂ ଯେଉଁମାନେ ନ୍ୟୁଲି ବିଇଡ଼ି ଆଡ଼ମିସନ୍ କରିଛନ୍ତି ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ, ଯେଉଁମାନେ ତାଙ୍କର କେହି ନାହାନ୍ତି ଚିହ୍ନା ପରିଚୟ ଆଗରୁ ବିଇଡ଼ି ଏବଂ ବିଇଡ଼ି ଟିଚିଂ ବିଷୟରେ ସେମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏବଂ କେମିତି ଟିଚିଂ ଆପଣ ଦେବେ, କେଉଁପରି ଭାବରେ ଦେବେ, ଯେମିତି ଅନ୍ୟାନ୍ୟ ୟୁନିଭର୍ସିଟିରେ ହୁଏ ସେ ଏବଂ ସେହିପରି ଭାବରେ ଦେବେ କି ଆଉ କିଛି କ'ଣ ନୂଆ ସିଷ୍ଟମରେ ଟିଚିଂ ଦେବେ, ବହୁତ ପିଲାଙ୍କର ଡାଉଟ୍ ରହୁଛି। ଟିଚିଂ ଭିଡ଼ିଓ ମୁଁ ଆଗାମୀ ଦିନରେ ଆଣିବି। ଟିଚିଂ ପାଇଁ କେଉଁ କେଉଁ ସବୁ ମ୍ୟାଟେରିଆଲ୍ ଆପଣଙ୍କୁ ଓଡ଼ିଶାରୁ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ବୁକ୍ ଷ୍ଟୋରରୁ ଆପଣମାନେ ଆଣିବେ, କ'ଣ ସବୁ ସେଥିରେ ଡିଜାଇନିଂ ବନେଇବେ, ଡ୍ରଇଂ ବନେଇବେ, କ'ଣ ସବୁ ଆପଣ ଟପିକ୍ ରହିବ, ତାହା ଉପରେ ମଧ୍ୟ ଆଲୋଚନା କରିବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଟିଚିଂ ଏକ୍ଜାମ୍ କେବେ ହେବ ଏବଂ କେବେ ତାର କେତେ ଦିନର ଏକ୍ଜାମ୍ ହେବ, ତାହା ଏଇ ଭିଡ଼ିଓରେ ଓନ୍ଲି ଆଲୋଚନା କରିବା। ଆଗାମୀ ଦିନରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ବିଇଡ଼ି ଷ୍ଟୁଡେଣ୍ଟମାନଙ୍କ ପାଇଁ ଦୁଇଟି ଭିଡ଼ିଓ ଆସିବ। ଗୋଟେ ଭିଡ଼ିଓରେ କେମିତି ପିଲାମାନେ ପଢ଼ାଉଛନ୍ତି ଟିଚିଂ ଆମର, କେମିତି ଆପଣମାନେ ପଢ଼େଇବେ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆମର ଓଡ଼ିଶା ପିଲା ଯାଇ କେମିତି ପଢ଼ାନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି। ଏବଂ ଆଉ ଗୋଟିଏ ଭିଡ଼ିଓରେ କ'ଣ କ'ଣ ଆପଣମାନଙ୍କର TLM ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଭାବରେ ପ୍ରିପାରେସନ୍ କରିବେ, କେମିତି ନିଜକୁ ପ୍ରିପାରେସନ୍, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି। ତେଣୁ ଟିଚିଂ ପାଇଁ କୌଣସି ଭାବରେ ଭୟଭୀତ କରିବାର ନାହିଁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରିଆ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଟିଚିଂ, ତାହା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଅନ୍ୟାନ୍ୟ ୟୁନିଭର୍ସିଟିରେ ଯେଉଁପରି ଭାବରେ ଟିଚିଂ ହୁଏ, ଆମର ମଧ୍ୟ ସେହିପରି ଭାବରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ମଧ୍ୟ ଟିଚିଂ ହେବ, ସେଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଟିଚିଂ ଏକ୍ଜାମ୍ କେବେ ହେବ? ଟିଚିଂ ଏକ୍ଜାମ୍ ପାଇଁ ଅଲରେଡ଼ି ଗୋଟେ ପୂର୍ବରୁ ଗୋଟେ ମେଲ୍ ଆସିଥିଲା ସବୁ କଲେଜକୁ ଏବଂ ସେ ମେଲ୍ଟି ଆପଣଙ୍କୁ ଦେଖାଉଛି। ସେମିତି କିଛି ନୋଟିସ୍ ଆସିନି, କିନ୍ତୁ ଟିଚିଂ ଏକ୍ଜାମ୍ 100% ହେବ। ଏବଂ ଟିଚିଂ ଏକ୍ଜାମ୍ଟି ଟିକିଏ ଦ୍ୱନ୍ଦ୍ୱ ରହିଛି, କେବେ ହେବ ତାହା ଏକ୍ଜାମ୍ ସହିତ ଲଗେଇକି ହେଇପାରେ କିମ୍ବା ଏକ୍ଜାମ୍ ସହିତ ଏକ୍ସଟ୍ରା ଡେଟ୍ ମଧ୍ୟ ହେଇପାରେ। ଆଶା ଅଛି ଯେ ଏକ୍ଜାମ୍ ସତିରେ ହେବ ନାହିଁ। ଯେମିତି ନାଗାର୍ଜୁନରେ ଟିଚିଂ ଗୋଟେ ଅଲଗା ଡେଟ୍ରେ ହେଉଛି, ଆଉ ଏବେ ଦେଖିଥିବେ 23-25 ବ୍ୟାଚ୍ର ଅଲରେଡ଼ି ଏପ୍ରିଲ ଫାଷ୍ଟ ୱିକ୍ରେ ଦୁଇଟା ଫେଜ୍ରେ ଅଲରେଡ଼ି ସରିଯାଇଛି। ତେଣୁ ସେହିପରି ଭାବରେ ମଧ୍ୟ ଆନ୍ଧ୍ରା କେଶରୀର ଟିଚିଂ 100% ହେବ ଏବଂ ତାହା ମେଲ୍ରେ କ'ଣ ଲେଖା ଅଛି, ତାପରେ ଆପଣଙ୍କୁ କହିବି ଟିଚିଂ ବିଷୟରେ କ'ଣ। ଦେଖନ୍ତୁ, ମେଲ୍ ଏଠି କଣ୍ଟ୍ରୋଲର ଏକ୍ଜାମିନେସନ୍ ତରଫରୁ କଲେଜକୁ ମେଲ୍ ଆସିଥିଲା 12ଟା 59ରେ ଏବଂ "Dear sir or madam, all the principal and correspondent are requested to submitted the name of the school, name of the external and internal members, board wise, subject wise detail within 4 days on or before 2 April 2025 to conduct the practical examination fourth semester B.Ed course in the third week of April 2025. All the students should attend the practical examination without fail." ଏଠି ଲେଖିଲା ଯେ ଅଲରେଡ଼ି ୟୁନିଭର୍ସିଟି ଇନଫର୍ମ କରିଦେଲା ଯେ ସମସ୍ତ ପ୍ରିନ୍ସିପାଲ ଏବଂ ଯେଉଁଠି ପ୍ରିନ୍ସିପାଲ ନାହିଁ, କରେସ୍ପଣ୍ଡେଣ୍ଟ ଡାଇରେକ୍ଟ ବିଇଡ଼ି କଲେଜର କଥା ବୁଝୁଛନ୍ତି ବା ଚେୟାରମ୍ୟାନ୍, ସେମାନେ ରିକ୍ୱେଷ୍ଟ କରାଯାଏ ଯେ ସେମାନେ ଯେଉଁ ସ୍କୁଲରେ ଆପଣମାନେ ଯେତେବେଳେ ଆନ୍ଧ୍ରରେ ଯିବେ ବିଇଡ଼ି ଟିଚିଂ ଦେବା ପାଇଁ, ଆପଣ ନିଜ ବିଇଡ଼ି କଲେଜରେ ଟିଚିଂ ଦେବେ ନାହିଁ ପିଲାଙ୍କୁ। ଆପଣ ଗୋଟେ ସ୍କୁଲରେ ପଡ଼ିବ, that two that government ହେଇପାରେ କିମ୍ବା ପ୍ରାଇଭେଟ୍ ହେଇପାରେ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣଙ୍କର ପଡ଼ିବ, ସେଠି ପିଲାଙ୍କୁ ଆପଣମାନେ ଇଂଲିଶ ଟୁ ଇଂଲିଶରେ ପଢ଼େଇବେ। ତେଣୁ ସେଇ ସ୍କୁଲର ନାଁ ଦେବା ପାଇଁ, ଯେଉଁ କଲେଜର ଯେଉଁ ସବୁ ସ୍କୁଲ ରହିବ ଏବଂ ତା ସହିତ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ମେମ୍ବର ତ ଆପଣ ଜାଣିଥିବେ, ଯେଉଁଟା କଲେଜର ଷ୍ଟାଫ୍ ରହିଥାନ୍ତି, ଏକ୍ସଟର୍ନାଲ ଯେଉଁଟାକୁ ଆପଣଙ୍କର ୟୁନିଭର୍ସିଟି କଲେଜ ତାଙ୍କର କୋଲାବୋରେସନରେ ହୋଇ ସେଟାକୁ ନିଯୁକ୍ତି କରାଯାଏ। ତାଙ୍କର ସମସ୍ତ ଟିଚର୍ସ, ତାଙ୍କ କ୍ୱାଲିଫିକେସନ୍, ଫଟୋ, ସିଗ୍ନେଚର ସବୁ ଯିବ ଅଲରେଡ଼ି ୟୁନିଭର୍ସିଟିକୁ। ଏବଂ ତା ସହିତ ବୋର୍ଡ଼ ବି, ଯେଉଁ ସୋସିଆଲ ସାଇନ୍ସ ପିଲା, ଇଂଲିଶ ପିଲା, ମ୍ୟାଥ୍ ପିଲା, ଫିଜିକ୍ସ ପିଲା, ବାୟୋଲୋଜି ପିଲା, ସେଇମାନଙ୍କ ସବୁ ରହିଲା ବୋର୍ଡ଼। ବୋର୍ଡ଼ଟା, ବୋର୍ଡ଼ ଅର୍ଥ ବୁଝେଇ ଦେଉଛି ପିଲାମାନେ। ବୋର୍ଡ଼ର ଅର୍ଥ ହେଉଛି ଏଇଆ ଯେ ଆପଣ ଯେଉଁ ଟିଚିଂ ଦେବେ, କୌଣସି କମ୍ପଲସରି ସବଜେକ୍ଟରେ ଟିଚିଂ ଦେବେ ନାହିଁ। ଯେମିତି ଫାର୍ଷ୍ଟ ସେମିଷ୍ଟାରରେ ଫିଲୋସଫି ରହିଲା, ICT ରହିଲା, ଚାଇଲ୍ଡ ଡେଭଲପମେଣ୍ଟ ରହିଲା। ଯେମିତି ଆମର ସେକେଣ୍ଡ ସେମିଷ୍ଟାରରେ ହଉ, କ୍ଲାସରୁମ୍ ହଉ, ଲର୍ଣ୍ଣିଂ ଟିଚିଂ ହଉ କି ଆପଣ ଆର୍ଟ ଏଜୁକେସନ୍ ହଉ, ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ହଉ, ଥାର୍ଡ଼ ସେମିଷ୍ଟାର ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ ହଉ କିମ୍ବା fourth semester contemporary environmental education ହଉ, ଏସବୁ ହେଉଛି କମ୍ପଲସରି ସବଜେକ୍ଟ। କିନ୍ତୁ ଟିଚିଂ ଆପଣ କେଉଁଥିରେ ଦେବେ? ଯେଉଁଟା ହେଉଛି ଆପଣଙ୍କର ମେଥଡ଼ ସବଜେକ୍ଟରେ ଦିଆଯିବ ଟିଚିଂ। ଯେମିତି ଗୋଟେ ସାଇନ୍ସର ପିଲା ଫିଜିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସରେ ଦେବ, ଗୋଟେ PCM ପିଲା, ଗୋଟେ PCB ପିଲା ଫିଜିକାଲ ଆଉ ବାୟୋଲୋଜିକାଲ ଟିଚିଂ ଦେବ, ଗୋଟିଏ CBZ ପିଲା ବାୟୋଲୋଜି ଇଂଲିଶରେ ଟିଚିଂ ଦେବ ଏବଂ ଗୋଟିଏ ଆର୍ଟ୍ସ ପିଲା ସୋସିଆଲ ଇଂଲିଶରେ ଟିଚିଂ ଦେବ, କମର୍ସ ପିଲା ମଧ୍ୟ ସୋସିଆଲ ଇଂଲିଶରେ ଟିଚିଂ ଦେବ। ତେଣୁ ଆପଣଙ୍କର ଦୁଇଟି ସବଜେକ୍ଟରେ ଟିଚିଂ ଦେବେ, 2 ଦିନ ଆପଣଙ୍କର ପରୀକ୍ଷା ଦେବେ, 2 ଦିନ ଆପଣ ଟିଚିଂ ଦେବେ। ଆପଣ ଗୋଟେ ଦିନ ଫିଜିକ୍ସ ପଢ଼େଇବେ ଆଉ ଗୋଟେ ଦିନରେ ମ୍ୟାଥ୍ ପଢ଼େଇବେ। ସେ ଡେ ଆଉ ଡେଟ୍ ସବୁ ଜିନିଷ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଆସିଯିବ, କେଉଁ ଡେଟ୍ରେ ଆପଣଙ୍କର ଅଛି, ଆପଣ କେଉଁ ସ୍କୁଲରେ ପଢ଼େଇବେ, ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କର କଲେଜ ଆପଣମାନଙ୍କୁ ଦେଇଦେବ। ଯେମିତି ଆମର ପିଲାମାନେ ଅଲରେଡ଼ି ଏବେ ନାଗାର୍ଜୁନ ଦେଇକି ଆସିଛନ୍ତି, ମୁଁ ଅଲରେଡ଼ି ତା ଭିତରେ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥିଲି। ତେଣୁ ସେହିପରି ଭାବରେ ଯେଉଁମାନେ ଆମ ଇନଷ୍ଟିଚ୍ୟୁସନ୍ ମଧ୍ୟ ଆଡ଼ମିସନ୍ କରିଛନ୍ତି ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ରେ, ସେମାନେ ମଧ୍ୟ ଇନ୍ ଟାଇମ୍ରେ ଇନଫର୍ମେସନ୍ ପାଇଯିବେ। କିନ୍ତୁ ଏଯାଏଁ କୌଣସି ଭାବରେ ୟୁନିଭର୍ସିଟି ଟିଚିଂ ଏବାଉଟ୍ରେ ସମସ୍ତ ପ୍ରକାରର କ୍ଲିୟରାନ୍ସ ଦେଇନାହିଁ ଯେ କେଉଁ ଡେଟ୍ରେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ। କିନ୍ତୁ ଟିଚିଂ 100% ହେବ, ଏଥିରେ ଭାବିବାର କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ଏବଂ ଟିଚିଂ କେତେ ଦିନ ହେବ, ବହୁତ ପିଲା କୁହନ୍ତି କେତେ ଦିନ ପରୀକ୍ଷା ଦେବୁ, କେମିତି କ'ଣ ହେବ। ଦେଖନ୍ତୁ, ଏଥିରେ କୌଣସି ଥିଓରିଟିକାଲି ପରୀକ୍ଷା ନାହିଁ। ଟିଚିଂରେ ଓନ୍ଲି ଆପଣମାନେ ଯେମିତି ଯଦି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଯଦି ଆଜି କରିଥାନ୍ତେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାହେଲେ ଆପଣମାନେ ନିଜେ ନିଜେ ନିଜର ୟୁନିଫର୍ମ ହେଉ ଏବଂ ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟ ହେଲେ ତାଙ୍କର ଶାଢ଼ୀ ୟୁନିଫର୍ମ ହେଉ, ସେମାନେ ଡେଲି ଯାଇକି କୌଣସି ଆଦର୍ଶ ବିଦ୍ୟାଳୟରେ, କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, କେଉଁଠି ଆପଣଙ୍କର ଏକଲବ୍ୟ ମଡ଼େଲ ସ୍କୁଲରେ, ନିଜ ଯେଉଁ ବିଇଡ଼ି ରିଲେଟେଡ଼ କଲେଜେସ୍ ଏରିଆରେ ଆପଣମାନେ ମିନିମମ୍ ଆପଣମାନେ ଗୋଟେ ବର୍ଷରେ ତ 150ରୁ 200ଟା ଟିଚିଂ ଆରାଉଣ୍ଡ 2 ବର୍ଷ ଭିତରେ ଆପଣଙ୍କର ପାଖାପାଖି 250 ଏବଭ ଟିଚିଂ ମଧ୍ୟ ଦିଆହେଉଛି। ସବୁ ମିଶିକି ଡିପେଣ୍ଡ କରୁଛି, ସେଣ୍ଟ୍ରାଲ ୟୁନିଭର୍ସିଟିର ଆଉ ଷ୍ଟେଟ୍ ୟୁନିଭର୍ସିଟିର ଟିଚିଂ କଥା ଅଲଗା। ତେଣୁ ସେଇ ଟିଚିଂକୁ ଆପଣ ଏଠି ବି ସେଇ ରେଗୁଲାର ବିଇଡ଼ି କରୁଛନ୍ତି ଆନ୍ଧ୍ରରେ, ତାକୁ 2 ଦିନ ଭିତରେ ମେକଅପ୍ କରାହେଉଛି। ତେଣୁ ଆପଣଙ୍କୁ 2 ଡେଜ୍ ଆପଣ ସେଠି ପଢ଼ିବାକୁ ପଡ଼ିବ, 45 ମିନିଟ୍ ପଢ଼ିବାକୁ ପଡ଼ିବ। ସିଷ୍ଟମେଟିକଲି କ'ଣ ପଢ଼େଇବେ, କେମିତି ପଢ଼େଇବେ, ନର୍ଭସ୍ ହେବେନି, ତା ପାଇଁ ମଧ୍ୟ ଆମେ କହିବୁ। କାରଣ ଟିଚିଂ ପାଇଁ ମଧ୍ୟ କ'ଣ ଫିଜ୍ ରହୁଛି, କେମିତି ରହୁଛନ୍ତି, କ'ଣ ରହୁଛି, ତାହା ମଧ୍ୟ ଆମେ ଆମକୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ଟିଚିଂ ବିଷୟରେ ଆଲୋଚନା କରିବା। ଏବଂ ଥାର୍ଡ଼ ୱିକ୍ ଏପ୍ରିଲ ଯେଉଁଟା କହିଥିଲେ, ଥାର୍ଡ଼ ୱିକ୍ ଏପ୍ରିଲ ତ ହେବାର ନାହିଁ। କାରଣ ଆପଣ ଦେଖୁଥିବେ ଅଲରେଡ଼ି ଆଜି ବର୍ତ୍ତମାନ ସୁଦ୍ଧା ଏଇଠି ସେକେଣ୍ଡ ୱିକ୍ ଅଲରେଡ଼ି ସରିଗଲାଣି, ଥାର୍ଡ଼ ୱିକ୍ ମଧ୍ୟ ଆସିଗଲାଣି। ତେଣୁ ଥାର୍ଡ଼ ୱିକ୍ର କୌଣସି ଭାବରେ ଟିଚିଂ ହେବାର ନାହିଁ। ଟିଚିଂ ଆପଣଙ୍କର ଯେଉଁ ଏକ୍ଜାମଟି ହେବ, ସେ ଏକ୍ଜାମଟି ଆପଣଙ୍କର ହାରାହାରି ଏପ୍ରିଲ ମାସ ତ ସରିଗଲା, ମେ ମାସରେ ଆପଣଙ୍କର ଟିଚିଂ 100% ହେବ। ଏବଂ ମେରେ ଯେତେବେଳେ ଏକ୍ଜାମ୍ ହେବ ଆପଣଙ୍କର ମେ ଲାଷ୍ଟକୁ କିମ୍ବା ମିଡ଼ିଲରେ ଆପଣଙ୍କର ଫୋର୍ଥ ସେମିଷ୍ଟାର ଯେତେବେଳେ ଏକ୍ଜାମ୍ ହେବ, ତାର ପୂର୍ବରୁ କିମ୍ବା ତାର ପରେ ଆପଣଙ୍କର ଟିଚିଂଟି ଗୋଟିଏ ଅଲଗା ଡେଟ୍ରେ ହେବାର ସମ୍ଭାବନା ରହିଛି। ଏବଂ କିଛି କଲେଜ ମଧ୍ୟ ଯେଉଁମାନେ କହୁଛନ୍ତି ୱିଦାଉଟ୍ ଟିଚିଂରେ କାମ କରିଦେବେ, ସେଟା ହେବ ନାହିଁ। କାହିଁକି ହେବ ନାହିଁ? ପ୍ରଥମ କଥା ହେଲା ହେଉଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ସିଷ୍ଟମେଟିକଲି ଯାଉଛି, ଯେଉଁଠି ଆଫିଲିଏସନ୍ ଦେଖିଥିବେ, ଅପଡେଟ୍ ନ କଲେ ଆଡ଼ମିଟ୍ କାର୍ଡ଼ ଦେଉନି, ଯେଉଁଠି ସିଷ୍ଟମେଟିକଲି ଫିସ୍ କ୍ଲିୟର ନ କଲେ କଲେଜକୁ ହୋଲ୍ଡ କରୁଛି। ତେଣୁ ସେମାନେ ପୂର୍ବରୁ ଯେଉଁ ନାଗାର୍ଜୁନ ୟୁନିଭର୍ସିଟିରେ ଯେତେବେଳେ ଥିଲେ, କିଛିଟା କଲେଜେସ୍, ହାତ ଗଣତି କିଛିଟା କଲେଜେସ୍ ଯେଉଁମାନେ ୱିଦାଉଟ୍ ଟିଚିଂରେ କାମ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ଆପ୍ରୋଚ୍ ତ ଅନେକ କରିଛନ୍ତି ଯେ ୱିଦାଉଟ୍ ଟିଚିଂରେ କରିବା ପାଇଁ, ମାନେ କିଛି ଏକ୍ସଟ୍ରା ଫିଜ୍ ନେଇକି ମ୍ୟାନେଜ୍ କରିଦେବେ ଏବଂ ପିଲାମାନେ ମଧ୍ୟ ଖାତା ଦେବେ। କିନ୍ତୁ ସେଟା ହେବାର କୌଣସି ଆଶଙ୍କା ନାହିଁ। କାରଣ ପ୍ରଥମ କଥା ହେଲା ଟିଚିଂଟା ଦେବା ନିହାତି ଜରୁରୀ। ଗୋଟେ ବିଇଡ଼ି ପିଲା ଯଦି ଟିଚିଂ ନ ଦେବ ବା ଟିଚିଂ ଯଦି କିଛି ତା ଲାଇଫ୍ରେ ଏକ୍ସପିରିଏନ୍ସ ନଥିବ, ସେ ସ୍କୁଲରେ ଗଲେ କ'ଣ ପଢ଼େଇବ? ତେଣୁ ଟିଚିଂ ବି ସେମିତି କିଛି ଡିଫିକଲ୍ଟ ଜିନିଷ ନୁହେଁ, ଟିଚିଂ କମ୍ପଲସରି ହେବ। ଏବଂ କାହିଁକିନା ଏଠି ନିଜେ ୟୁନିଭର୍ସିଟି କହିଛି, ପ୍ରଥମ କଥା ତ ୟୁନିଭର୍ସିଟି ଯାହା କହିଛି ଆମେ ସେୟା କହୁଛୁ। ୟୁନିଭର୍ସିଟି କହିଛି ଯେ all student should be attend the practical examination without fail. କୌଣସି ଷ୍ଟୁଡେଣ୍ଟ ରହିବେ ନାହିଁ, ଆବସେଣ୍ଟ ରହିବେ ନାହିଁ, ସମସ୍ତେ ଟିଚିଂ ଏକ୍ଜାମ୍ ଦେବାକୁ ବାଧ୍ୟ। ଏବଂ ଯଦି ନ ଦେବ ତାହେଲେ ଫେଲ୍, ବ୍ୟାକ୍ ଲାଗିବ ଟିଚିଂରେ, ଯାହା ୟୁନିଭର୍ସିଟି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଦେଇଛି। Find the assignment and the above the said details ଏବଂ ଏକ୍ସେଲ୍ ଫର୍ମାଟ୍ରେ କହିଛି। ଏଠି ଦେଖନ୍ତୁ, ଏକ୍ସେଲ୍ ଫର୍ମାଟ୍ ଦେଇଛି, ଯେଉଁଟାକି ସେଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। Cell serial number, name of the teacher, department, designation, ଏସବୁ କେଉଁ ଟିଚର ନା ଇଣ୍ଟରନାଲ୍ ଏକ୍ସଟର୍ନାଲର କଲେଜ କୋଡ଼୍ ଦିଆଯିବ। ଏଠି ଟିଚିଂର କଲେଜ କେଉଁ କଲେଜ ରହିଲା, ବିଇଡ଼ି ଏବଂ ଟୋଟାଲ କେତେ ରହିଲେ ଆପଣଙ୍କର ଯେଉଁ ସର୍ଭିସ୍ ଇୟର୍ସ, ଏସବୁ ଯାହା ଯାହା ରହିଲା। ଏକ୍ସେଲଟା ଛୋଟ ଏଥିରେ ଆଟାଚ୍ କରି ଦିଆହେଇଥିଲା, ଏକ୍ସେଲ୍ ଆମର ଦେଖିବା ଦରକାର ନାହିଁ। Yours Kevin Raju, controller examination, Andhra Kesari University, Prakasam ଡିଷ୍ଟ୍ରିକ୍ଟର ଅଲରେଡ଼ି ଦେଇଥିଲେ। ତେଣୁ ଆଶା କରିଥିବି ଟିଚିଂ ବାବଦରେ ଆପଣ ବୁଝିପାରିଥିବେ। କିନ୍ତୁ ଏବେ ମୁଖ୍ୟ କଥା ହେଲା ଟିଚିଂ ଏକ୍ଜାମ୍ କେମିତି ଦେବେ, କେମିତି ପଢ଼େଇବେ, କ'ଣ ପ୍ରିପାରେସନ୍ ଆଗାମୀ ଦିନରେ ଦୁଇଟି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆଗାମୀ ଦିନ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଜେନ୍ୟୁନ୍ ଅଥେଣ୍ଟିକେସନ୍ ଇନଫର୍ମେସନ୍ ଆମ ଚ୍ୟାନେଲ ସବୁବେଳେ ବର୍ଷ ବର୍ଷ ଦେଇ ଆସୁଅଛି। ଏବେ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ସମସ୍ତ ସିଷ୍ଟମ ଡିଟେଲ୍ସ ସବୁକିଛି ଆପଣଙ୍କୁ ଦିଆଯିବ ଟିଚିଂ ବାବଦରେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ।